ଗତକାଲି ସାଉଣ୍ଡ ପାଇଁ ଓଡ଼ିଶା ପ୍ରସିଦ୍ଧ ସରେଇ ଚୁଡ଼ାକୁଟି ମେଳଣ ବହୁ ଧୁମଧାମରେ ପାଳିତ ହୋଇଯାଇଅଛି। ବାହାର ରାଜ୍ୟର ସାଉଣ୍ଡ ସାଙ୍ଗକୁ ରକର କମର ବ୍ୟାଣ୍ଡ ପାର୍ଟି ଓ ଆତସବାଜିରେ ମେଳଣ ପଡ଼ିଆକୁ ଶ୍ରୀଜୀଉମାନେ ସେମାନଙ୍କ ବିମାନରେ ଚଢ଼ି ଆସିଥିଲେ। ଏହି ମେଳଣଟି 2 ଦିନ ଧରି ଅନୁଷ୍ଠିତ ହେଉଥିବା ବେଳେ ମେଳଣ ପଡ଼ିଆଟି ଲକ୍ଷାଧିକ ଭକ୍ତମାନଙ୍କ ସମାଗମରେ ଉତ୍ସବ ମୁଖର ହୋଇଥିଲା। 1984 ମସିହାରୁ ଆରମ୍ଭ ହୋଇଥିବା ଏହି ମେଳଣ ଦୀର୍ଘ 48 ବର୍ଷ ଧରି ଚାଲି ଆସୁଛି। ଏଠାରେ ଭଦ୍ରକ ଜିଲ୍ଲାର ସମସ୍ତ ଅଂଶରୁ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବା ବେଳେ ଅନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ଦୋକାନ ବଜାର ସାଙ୍ଗକୁ ଫାଷ୍ଟଫୁଡ଼ର ଆସର ଶ୍ରଦ୍ଧାଳୁମାନଙ୍କୁ ଆକୃଷ୍ଟ କରିଥାଏ। ପ୍ରଶାସନ ତରଫରୁ କଡ଼ାକଡ଼ି ଭାବରେ ଆଇନ ଶୃଙ୍ଖଳା ପ୍ରତି ଦୃଷ୍ଟି ରହିଥିବା ବେଳେ ନିଜେ ଧାମନଗର ଭାରପ୍ରାପ୍ତ ଅଧିକାରୀ ବନମାଳୀ ବାରିକ ରାତି ତମାମ ରହି ନିଜ ତତ୍ତ୍ୱାବଧାନରେ ଶାନ୍ତିଶୃଙ୍ଖଳା ରକ୍ଷା କରି ଲୋକମାନେ କିପରି ଶୃଙ୍ଖଳିତ ଭାବରେ ମେଳଣଟିକୁ ଦର୍ଶନ କରିପାରିବେ ଓ ଉପଭୋଗ କରିପାରିବେ, ସେଥିପ୍ରତି ଦୃଷ୍ଟି ଦେଇଥିଲେ।
ମୋ ନାଁ ଦୋଳଗୋବିନ୍ଦ ଦାସ, ଘର ହେଉଛି ମାଙ୍କିଡ଼ିଆ ମଠ ସାହି, ରାଧାକାନ୍ତ।
କ'ଣ କହିବାକୁ ଚାହିଁବେ ଏଇ ଐତିହାସିକ ମେଳନ? ଏ ଐତିହାସିକ ମେଳନ କିଭଳି ଭାବରେ ଆଜି ଅନୁଷ୍ଠିତ ହେଇଥିଲା?
ଖୁବ୍ ସୁନ୍ଦର ଭାବରେ ହେଇଛି। ଟିକେ ବ୍ୟତିକ୍ରମ ହେଇଗଲା ଗୋଟେ, ସେ ଡିଜେର ମେସିନ୍ ଖରାପ ହେଇଗଲା, ତେଣୁ 2.5-3 ଘଣ୍ଟା ସେଇଠି ଲେଟ୍ ହେଇଗଲା। ତେଣୁ ସବୁ ଠାକୁର ଗୁଡ଼ିକ ଲେଟ୍ରେ ଆସିଲେ।
ମୁଖ୍ୟ ଆକର୍ଷଣ ଚୁଡ଼ାକୁଟି ରହିଛି, ଡିଜେକୁ ନେଇକି ମୁଖ୍ୟ ଆକର୍ଷଣ ହୋଇଥାଏ ଏ ଅଞ୍ଚଳର ବାସୀ।
ଡିଜେ ଏବଂ
ଏହାକୁ ଦେଖିବାକୁ ବହୁତ ଲୋକ ଏଠାରେ ଏକତ୍ରିତ ହୋଇଥାନ୍ତି।
ହଁ, କିନ୍ତୁ ସବୁଠୁ ବଡ଼ କଥା, ମୂର୍ତ୍ତି ଭିତରେ ଆମ ରାଧାକାନ୍ତ ହେଉଛି ମାଙ୍କିଡ଼ିଆ ଠାକୁର। ମୂର୍ତ୍ତି ସବୁଠୁ ଆକର୍ଷଣୀୟ।
କେତୋଟି ବିମାନ ଆସିଥାନ୍ତି?
9ଟି ବିମାନ ଆସିଥାନ୍ତି, 9ଟି।
କେତେ ବର୍ଷ ହେଲା ଚୁଡ଼ାକୁଟିର ଐତିହାସିକ ମେଳନ ପାଳନ କରାଯାଉଛି?
ବୋଧେ ତ କହି ବୋଧେ 74-75 ମସିହା।
ଯେ ଚୁଡ଼ାକୁଟି ଐତିହାସିକ ମେଳନ ଆଜି ଯେଉଁ ପ୍ରସ୍ତୁତି ଆଜି ହେଇଥିଲା, କିଭଳି ଭାବରେ ୟାର ଆୟୋଜନ କରାହେଇଥିଲା, ପ୍ରଶାସନ ୟାର କ'ଣ ଆଭିମୁଖ୍ୟ ଥିଲା?
ଆମର ଏଇଟା ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତରେ 48ତମ ଇତିହାସ ମେଳନ, ଯାହାକି ଏଥର ଆମର ମେଳନ କମିଟି ଯେଉଁମାନଙ୍କୁ ନେଇକି ଆମର ଗଠିତ ହେଇଥିଲା, ବହୁତ ସହଯୋଗ, ବହୁତ ଭଲରେ ହେଇଛି ମେଳନ। ଏତେ ଲୋକ ଯେ ପାଳନ କରିହେବନି ଯେ ଏତେ ଲୋକ। ପ୍ରଥମ କରିକି ଧନ୍ୟବାଦ ଦେବି ଧାମନଗରର IIC Banamali Barik ସାର୍ଙ୍କୁ, ଯେ ତାଙ୍କ ସହଯୋଗରେ ଆମ ଚୁଡ଼ାକୁଟି ମେଳନ ବହୁତ ସୁରୁଖୁରୁରେ ଆଜି କିଛି ଝଗଡ଼ା ଝାଣ୍ଟି ନଥାଇକି ଯାହା ହଉ ଠାକୁରଙ୍କ ଆଶୀର୍ବାଦ, ଦୋଳଗୋବିନ୍ଦଙ୍କ ଆଶୀର୍ବାଦରୁ ଆଗକୁ ଯାଇଛି। ସେଥିପାଇଁ ମୁଁ ସାର୍ଙ୍କୁ ପ୍ରଥମ କରି ଧନ୍ୟ ଦେମି, ଧାମନଗର ଆଇଆଇସିଙ୍କୁ।
କେତୋଟି ବିମାନ ଆସିଥିଲେ ମେଳନକୁ?
ଆମର ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତକୁ ଦହିପୁର ଆଉ ଚୁଡ଼ାକୁଟି ମିଶି 9ଟି ବିମାନ ଆସନ୍ତି। ଭଲ ସହଯୋଗରେ, ଭଲ ସଜାସଜିରେ ସେ ମେଢ଼ ଗୁଡ଼ିଏ ଆସନ୍ତି। ଯାଉ ଆମେ ପ୍ରଶାସନଙ୍କ ସାହାଯ୍ୟ, ଆମ କମିଟି ସାହାଯ୍ୟ ମାଧ୍ୟମରେ ଆମେ ଏଥର ମେଳନ ଭଲ ମାଧ୍ୟମରେ ସଫଳ ହେଇଛୁ। ନା, ସେମିତି ଆମେ କେବେ ତ ଇଏ କରୁନୁ। ସବୁ ମେଢ଼ ଭଲ ଡିଜେ ବଜେଇକି ଆସନ୍ତି। ବର୍ଷର ଗୋଟେ ଦିନ ଏ ଛୁଆମାନଙ୍କର ହେଉଛି ଏ ଗୋଟେ ବଡ଼ ପର୍ବ, ତାଙ୍କରି ମାଧ୍ୟମରେ ଏ ପର୍ବଟି ହୁଏ। ଯାହା ହଉ ସେ ଭଲ ଭଲ ଡିଜେ ଆଣି ବଜେଇ ବହୁତ କେଉଁଠି ବିଶୃଙ୍ଖଳା ନକରି ଏଥର ମେଳନଟି ସୁରୁଖୁରୁରେ ହେଇଛି। ପ୍ରଥମ କରିକି ଆମ ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର ସାଧାରଣ ଜନତାମାନଙ୍କୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି ଆଜିକା ଡେଟ୍ରେ।
ଭଦ୍ରକ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।